ଝିଅଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ପ୍ରଶିକ୍ଷଣ। କୌଣସି ପ୍ରତିକୂଳ ପରିସ୍ଥିତିର ଦୃଢ଼ ମୁକାବିଲା କରିବା ସହ ଆତ୍ମବଳ ବୃଦ୍ଧି କରିବା ପ୍ରୟାସ। 5 ବର୍ଷରେ 5000 ମାଷ୍ଟର ଟ୍ରେନରଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲ ପରିସରରେ ଚାଲିଛି ପ୍ରଶିକ୍ଷଣ ଶିବିର।
କଲେଜରେ କେବଳ ପାଠପଢ଼ା ନୁହେଁ, ଝିଅଙ୍କୁ ଆତ୍ମନିର୍ଭରଶୀଳ କରାଇବା ସହ ଆତ୍ମବଳ ବୃଦ୍ଧି କରିବା, ଏହି ଲକ୍ଷ୍ୟ ନେଇ ପ୍ରାୟ 5 ବର୍ଷ ତଳେ ଆରମ୍ଭ ହୋଇଥିଲା ସେଲ୍‌ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମ। ପରେ ଉତ୍କଳ କରାଟେ ସ୍କୁଲ ପରିସରରେ ଆରମ୍ଭ ହୋଇଥିଲା ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଠାରେ 5 ବର୍ଷରେ ପ୍ରାୟ 5000 ମାଷ୍ଟର ଟ୍ରେନରଙ୍କୁ ଟ୍ରେନିଂ ଦିଆଯାଇଛି, ଯେଉଁମାନେ ନିଜ ନିଜ କଲେଜରେ ପ୍ରାୟ 15 ଲକ୍ଷ ଛାତ୍ରୀଙ୍କୁ ପ୍ରଶିକ୍ଷଣ ଦେଇସାରିଲେଣି।
ଯେଉଁ ପିଲାମାନେ ଟୋଟାଲି କିଛି ଲାଇଫ୍ରେ କିଛି ଜାଣିନାହାନ୍ତି, କେମିତି ଆସିବ, କେମିତି କ'ଣ କରିବେ, ଡର ମାନେ ଲୋକଙ୍କୁ ଦେଖିଲେ ବି, ଠିଆ ହେଲେ ବି ଚାରି ପାଞ୍ଚ ଜଣ ସେମାନେ ଡରି ଯାଉଛନ୍ତି। ତ ସେମାନଙ୍କ କନଫିଡେନ୍ସ ଲେବୁଲ୍ ବଢ଼ାଇବା ସହିତ ସେମାନଙ୍କୁ କିଛି ଟେକ୍ନିକ୍ ଶିଖାହେଉଛି, ଯେଉଁଟାକି ଚୁଟି ଧରିବା ହେଲା, ବେକ ଧରିବା, ଗ୍ରାଉଣ୍ଡରେ ମାଡ଼ି ବସିବା, ଏମିତି ଧରିକି ଟେକିକି ନେଇଯିବା। ତ ବହୁତ ଟାଇପ୍ର ଟେକ୍ନିକ୍ ଶିଖାହେଉଛି, ଯେଉଁଟାକି ତାଙ୍କ ଲାଇଫ୍ରେ ଆଜୀବନ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଲାଇଫ୍ ଅଛି ତ ସେ ପର୍ଯ୍ୟନ୍ତ କାମ ଦେବ।
ଉତ୍କଳ କରାଟେ ସ୍କୁଲ ପରିସରରେ ଚାଲିଥିବା ଶିବିରରେ ଏବେ ବିଭିନ୍ନ କଲେଜର 100ରୁ ଅଧିକ ଛାତ୍ରୀ ସାମିଲ ହୋଇଛନ୍ତି। ଫାଇଟ୍ର ଭିନ୍ନ ଭିନ୍ନ ଟେକ୍ନିକ୍ ସହ ଆତ୍ମବଳ ବୃଦ୍ଧି ନେଇ ଦିଆଯାଉଛି ଟିପ୍ସ। ଆଉ ଏଭଳି ପ୍ରଶିକ୍ଷଣ ନେଇ ଛାତ୍ରୀମାନେ ବି ବେଶ ଉତ୍ସାହିତ।
ମାନେ ବ୍ୟାୟାମ ଗୁଡ଼ା ଶିଖାହେଉଛି, ତାପରେ ଫାଇଟ୍ ପୋଜିସନ୍ ଶିଖାହେଉଛି, ଫାଇଟ୍ ଶିଖାହେଉଛି। କେମିତି ଧରାଯାଉ ରାସ୍ତାରେ ଏବେ ତ ଯାହା ସମସ୍ତେ ଧରାଯାଉ ଗୋଟେ ରାସ୍ତାରେ ଯିବାବେଳେ ଗୋଟେ ଝିଅ ପିଲା ଏକା ଯାଉଛି, ପୁଅ ଗୋଟେ ଆଟାକ୍ କଲା, ତ ହଠାତ୍ ଆମେ ତାଠାରୁ କେମିତି ମାନେ ରିଲିଜ୍ ହେବା, ତ ସେଇ ବିଷୟରେ ଟ୍ରେନିଂ ଦିଆହେଉଛି।
हमें इस ट्रेनिंग से ये मिल रहा है कि हम रोड में पहले घबराते थे अकेले जाने से, बट अब इस ट्रेनिंग के ज़रिए हमें मतलब कॉन्फिडेंस आ रहा है, माइंड में स्ट्रॉन्गनेस आ रही है कि हाँ, अब हम अकेले जा सकते हैं, किसी से भी मतलब डर नहीं रह रहा कि हाँ ठीक है, अब जा रहे हैं तो हमें कुछ होगा या मतलब फाइट मतलब हो रहा है कि डर हट ख़त्म हो रहा है माइंड से हमारे।
କେବଳ କଲେଜ ଛାତ୍ରୀ ନୁହନ୍ତି, 8 ବର୍ଷରୁ ଆରମ୍ଭ କରି 40 ବର୍ଷ ବୟସ୍କ ମହିଳାଙ୍କୁ ବି ଏଠି ପ୍ରଶିକ୍ଷଣ ଦିଆଯାଉଛି। ଆଉ ଲକ୍ଷ୍ୟ କେବଳ ଗୋଟିଏ, ସମାଜରେ ନାରୀଙ୍କ ସୁରକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।